ନିର୍ବାଚନ ପ୍ରକ୍ରିୟାରେ କେମିତି ରହିବ ସ୍ୱଚ୍ଛତା? ଆସନ୍ତା ପଞ୍ଚାୟତ ନିର୍ବାଚନ କିପରି ସ୍ୱଚ୍ଛ ଓ ନିରପେକ୍ଷ ହୋଇପାରିବ, ସେ ନେଇ ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ଇଲେକ୍ସନ ୱାଚ୍। ଖାସ କରି ନିର୍ବାଚନ ଖର୍ଚ୍ଚ ଉପରେ ସଂଗଠନର ନଜର ରହିବ। ଦେଶର ଜାତୀୟ ଓ ଆଞ୍ଚଳିକ ଦଳ ଗତ 3 ବର୍ଷର ଆୟବ୍ୟୟ ହିସାବ ତ ଦେଇଛନ୍ତି, ତେବେ କେଉଁ ସୂତ୍ରରୁ ଆୟ ହେଉଛି ତାହା ଜଣାଇନଥିବାରୁ ଇଲେକ୍ସନ ୱାଚ୍ ସ୍ୱଚ୍ଛତା ରହିବା ନେଇ ସନ୍ଦେହ ପ୍ରକାଶ କରିଛି।
ହରିୟାଣାର ଷ୍ଟେଟ୍ ଇଲେକ୍ସନ କମିଶନ ଗୋଟେ ନିୟମ।
ନିର୍ବାଚନ ଖର୍ଚ୍ଚରେ ସ୍ୱଚ୍ଛତା ଆଣିବା ନେଇ ଓଡ଼ିଶା ଇଲେକ୍ସନ ୱାଚ୍ର ନୂଆ ପ୍ରୟାସ। ବିଭିନ୍ନ ରାଜନୈତିକ ଦଳର ନେତା, ରାଜ୍ୟ ନିର୍ବାଚନ କମିଶନଙ୍କ ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ ଓ ଆଇନ ବିଶାରଦ ଏକାଠି ହୋଇ ମାନସ ମନ୍ଥନ କରିଛନ୍ତି। ନିର୍ବାଚନରେ କଳା ଟଙ୍କା ବ୍ୟବହାର ରୋକିବା, ଭୋଟରଙ୍କୁ ପ୍ରାର୍ଥୀ ଅର୍ଥ ଓ ଅନ୍ୟାନ୍ୟ ପ୍ରଲୋଭନ ଦେଇ ଯେପରି ପ୍ରଭାବିତ ନ କରିପାରିବେ ଏବଂ ଅନ୍ୟାନ୍ୟ ଅସାଧୁ କାରବାର ଉପରେ ନଜର ରଖିବା ନେଇ ବିଚାର ବିମର୍ଶ ହୋଇଛି।
ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନରେ ଲୋକମାନେ କେମିତି ଉପଯୁକ୍ତ ପ୍ରାର୍ଥୀ ବାଛିବେ ଏବଂ କୌଣସି ଲୋଭ କିମ୍ବା ଚାପର ବଶବର୍ତ୍ତୀ ନ ହୋଇକି ଉପଯୁକ୍ତ ପ୍ରାର୍ଥୀ ବାଛିବେ, ସେ ଲୋକମାନଙ୍କୁ ସେମାନେ ସଚେତନ କରିବେ। ଏଇଟା ହେଉଛି ଆଜିର ଏଇ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ।
From the election commission side, from the police side, from administrative side, the other is from the people side. So as voters, we should take a vow, a promise give to ourselves. मैं अपने आप से एक वादा करता हूं that I will not vote for anybody who is using black money, who is trying to bribe me.
Election watch ରାଜନୈତିକ ଦଳଗୁଡ଼ିକ ପାଉଥିବା ପାଣ୍ଠି ଓ ସେମାନଙ୍କ ଆୟବ୍ୟୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ଗତ 3 ବର୍ଷରେ ଜାତୀୟ ଦଳ ଭାବେ ବିଜେପି 1968 କୋଟି 41 ଲକ୍ଷ ଟଙ୍କା ଆୟ କରିଛି, ଯାହାକି ଏହି ସମୟରେ ଦେଶର ସବୁ ରାଜନୈତିକ ଦଳଙ୍କ ଆୟର 44.95%। ଏହି ସମୟରେ କଂଗ୍ରେସ 1617 କୋଟି 6 ଲକ୍ଷ ଟଙ୍କା ଆୟ କରିଥିବା ବେଳେ ସିପିଏମ୍ର ଆୟ ରହିଛି 371 କୋଟି 88 ଲକ୍ଷ। ସେହିପରି ଆଞ୍ଚଳିକ ଦଳ ଭାବେ ଗତ 3 ବର୍ଷରେ ବିଜେଡି 38.5 କୋଟି ଟଙ୍କା ଆୟ କରିଛି। ଆୟକର ରିଟର୍ଣ୍ଣରୁ ଏସବୁ ରାଜନୈତିକ ଦଳଙ୍କ ଆୟ ବ୍ୟୟର ହିସାବ ମିଳିଥିଲେ ବି କେଉଁ ସୂତ୍ରରୁ ଆୟ ହେଉଛି ତାହା ଦର୍ଶାଯାଇ ନଥିବାରୁ ନିର୍ବାଚନ ଖର୍ଚ୍ଚରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ଇଲେକ୍ସନ ୱାଚ୍।
ଯେଉଁ ଅର୍ଥ କାରବାର ହେଉଛି ନିର୍ବାଚନ ମାନଙ୍କରେ, ତାକୁ ସଂକୁଚିତ କରିବା ପାଇଁ ଅନେକ ଗୁଡ଼ିଏ କୌଶଳ ଅବଲମ୍ବନ କରାଯାଇପାରିବ। କିନ୍ତୁ ସେ କୌଶଳ ଅବଲମ୍ବନ କରିବା ପୂର୍ବରୁ ଗୋଟେ ମାନସିକତାରେ ପରିବର୍ତ୍ତନ ଦରକାର। ବର୍ତ୍ତମାନ ସମସ୍ତେ ଭାବି ନେଲେଣି ବିନା ଟଙ୍କାରେ ରାଜନୀତି ହେବ ନାହିଁ। ବିନା ଟଙ୍କାରେ ଯଦି ରାଜନୀତି ନ ହେବନି, ଯାହା ପାଖରେ ବେଶୀ ଟଙ୍କା ଅଛି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଖିକି ବାଛି ଦିଅ, ଆଉ ଏ ନିର୍ବାଚନ କାହିଁ କରିବା, ଏତେ ଖର୍ଚ୍ଚ କରିବା?
ଆମେ ଯାହା ବି ପାର୍ଟି ଫଣ୍ଡ ସେଇଟା ଏଜ୍ ପର୍ ଦି ରୁଲ୍ 20,000ରୁ ଅଧିକ ଯିଏ ସେମାନେ ଚେକ୍ ଆକାରରେ ଦେଇପାରିବେ ତାର ଅଛି। ସମ ପାର୍ଟି ତାଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ତ ପ୍ରୟାସ ଚାଲିଛି, ଆହୁରି ରିଫର୍ମସର ଆବଶ୍ୟକତା ଅଛି।
ଯେଉଁ ପଲିଟିକାଲ ପାର୍ଟିଜ ମାନଙ୍କର ଯେଉଁ ଫାଇନାନ୍ସେସ୍ ହେଉଛି, ସେଇଟା ଗୋଟେ ସ୍କ୍ରୁଟିନି ଅଣ୍ଡରକୁ ମଧ୍ୟ ଆସିବା ଦରକାର। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ RTI ଆମେ କହୁଛେ, ସୂଚନାର ଅଧିକାର, ତେଣୁ ସାଧାରଣ ନାଗରିକର ଅଧିକାର ରହିବା ଦରକାର ଯେ ପଲିଟିକାଲ ପାର୍ଟିଜ ମାନେ କେଉଁ ସୋର୍ସରୁ ପଇସା ପାଉଛନ୍ତି, ତାକୁ କ'ଣ ଖର୍ଚ୍ଚ କରୁଛନ୍ତି, ତାକୁ ମଧ୍ୟ ସେମାନେ ଜଣାଇବା ଦରକାର।
ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ। ତେବେ ନିର୍ବାଚନ ଖର୍ଚ୍ଚରେ ସ୍ୱଚ୍ଛତା ଆଣିବା ଲାଗି ଓଡ଼ିଶା ଇଲେକ୍ସନ ୱାଚ୍ର ଉଦ୍ୟମ କେତେ ସଫଳ ହେଉଛି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।